ପୁଣି ବିଶ୍ୱସ୍ତରରେ ଓଡ଼ିଆଙ୍କ କମାଲ। ବିଶ୍ୱସ୍ତରରେ ସମ୍ମାନ ଲାଭ କଲେ ଓଡ଼ିଆ ପୁଅ ପ୍ରଣେଶ ମିଶ୍ର। ମାର୍କେଟିଂ ରିସର୍ଚ୍ଚ, ବ୍ରାଣ୍ଡିଂ ଓ ପ୍ରମୋସନ, ଆଡ୍ ୱାର୍ଲଡ ଆଦି ବିଭିନ୍ନ କ୍ଷେତ୍ରରେ ନିଜର ସର୍ବୋଚ୍ଚ ଦକ୍ଷତା ପ୍ରଦର୍ଶନ କରିସାରିଛନ୍ତି ପ୍ରଣେଶ ମିଶ୍ର। 2008ରେ ବ୍ରାଣ୍ଡସ୍କେପ୍ ୱାର୍ଲଡ ୱାଇଡ୍ ସଂସ୍ଥାର ପ୍ରତିଷ୍ଠା କରିଥିବା ବେଳେ ଏହାର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଆସୁଛନ୍ତି। ମାର୍କେଟିଂ ଷ୍ଟ୍ରାଟେଜିରେ ଦୀର୍ଘ 40 ବର୍ଷର ଅଭିଜ୍ଞତା ରଖିଥିବା ପ୍ରଣେଶଙ୍କ ବିଶ୍ୱସ୍ତରରେ ଅବଦାନ ପାଇଁ Market Research Society of India ବା ଏମ୍ଆର୍ଏସ୍ଆଇ ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ବ୍ରାଣ୍ଡସ୍କେପ୍ ୱାର୍ଲଡ ୱାଇଡ୍ ପୂର୍ବରୁ ପ୍ରଣେଶ ଲୋଇ ଆଣ୍ଡ ପାର୍ଟନର୍ସ, ମର୍ସିକ୍ ବ୍ୟାଙ୍କ, ପାଥ୍ ଫାଇଣ୍ଡର୍ସ ଭଳି ଗ୍ଲୋବାଲ ଅର୍ଗାନାଇଜେସନ ସହ ଜଡ଼ିତ ରହିଥିଲେ। ସେହିପରି ୟୁନିଲିଭର୍ସ, ଭିସା, କୋକାକୋଲା, ଜନସନ୍ ଆଣ୍ଡ ଜନସନ୍ ଏବଂ ଏଚ୍ଏସ୍ବିସି ସମେତ ଫର୍ଚୁନ୍ କମ୍ପାନୀ ଭଳି 500ରୁ ଅଧିକ କମ୍ପାନୀ ପାଇଁ କମ୍ୟୁନିକେସନ୍ ଆଣ୍ଡ ଷ୍ଟ୍ରାଟେଜି ଡେଭଲପମେଣ୍ଟର ସଫଳ ନେତୃତ୍ୱ ନେଇଥିଲେ। ପ୍ରଣେଶ ଦିଲ୍ଲୀ ୟୁନିଭର୍ସିଟିରୁ ଫିଜିକ୍ସରେ ଗ୍ରାଜୁଏସନ୍ କରିବା ପରେ ଅହମ୍ମଦାବାଦ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ ହ୍ୟୁମାନ୍ ଇନସାଇଟ୍ରେ ଏମ୍ବିଏ ଡିଗ୍ରୀ ହାସଲ କରିଥିଲେ। ପ୍ରଣେଶ ହେଉଛନ୍ତି ସ୍ୱର୍ଗତ ଆଇପିଏସ୍ ଦୁର୍ଗାମାଧବ ମିଶ୍ରଙ୍କ କନିଷ୍ଠ ପୁଅ ଏବଂ ସ୍ୱର୍ଗତ ସାହିତ୍ୟିକ ମନୋରମା ମହାପାତ୍ରଙ୍କ ଭଣଜା। ପୈତୃକ ଘର ନୟାଗଡ଼ ଏବଂ ଏବେ ସେ ଭୁବନେଶ୍ୱରର ବାସିନ୍ଦା। ତାଙ୍କର ଏହି ସଫଳତା ଏବଂ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପରେ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏଠାରେ କହି ରଖୁଛୁ ଯେ Market Research Society of India ବା ଏମ୍ଆର୍ଏସ୍ଆଇ ଭାରତର ବଜାର ଅନୁସନ୍ଧାନ ଏବଂ ଅନ୍ତର୍ନିହିତ ଶିଳ୍ପର ଅଭିବୃଦ୍ଧି କ୍ଷେତ୍ରରେ ଅନ୍ତର୍ନିହିତ ଅବଦାନକୁ ସ୍ୱୀକୃତି ଦେବା ପାଇଁ 2019ରେ ଗୋଲ୍ଡେନ୍ କି ପୁରସ୍କାର ପ୍ରଦାନ ଆରମ୍ଭ କରିଥିଲା। ଏହି କ୍ରମରେ 2023 ପାଇଁ ପ୍ରଣେଶ ମିଶ୍ରଙ୍କ ସମେତ ଅନ୍ୟତମ କର୍ପୋରେଟ୍ ଆଇକନ୍ ପାର୍ଥ ରକ୍ଷିତଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଛି। ପାର୍ଥଙ୍କ 5 ଦଶନ୍ଧିରୁ ଅଧିକ ଅଭିଜ୍ଞତା ରହିଛି। ସେ ବର୍ତ୍ତମାନ ନର୍ଥ ପଏଣ୍ଟ ସେଣ୍ଟରର ଅଫ୍ ଲର୍ଣ୍ଣିଂ ବୋର୍ଡରେ ମାର୍କେଟିଂ ରିସର୍ଚ୍ଚ, ମିଡିଆ ଏବଂ ଆନାଲିଟିକ୍ସ ପ୍ରୋଗ୍ରାମର ମାର୍ଗଦର୍ଶନ କରିଆସୁଛନ୍ତି। Bureau report, Mobile News 24x7.